ସମ୍ବଲପୁର କୁଚିଣ୍ଡାରେ ଅଘଟଣ। ନକଟିପାଲି ନାଳରେ ଭାସିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ନକଟିପାଲି ନାଳରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଏ ସମୟରେ ନାଳ ପାର ହେଉଥିବା ବେଳେ କାର ସହିତ ଦୁଇ ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହିତ ଅଗ୍ନିଶମ ବାହିନୀ ଗତକାଲି ଖୋଜାଖୋଜି କରିଥିଲେ, କିନ୍ତୁ ସେମାନଙ୍କର କିଛି ବି ପତା ମିଳିନଥିଲା। ଆଜି ପୁଣି ଥରେ ଖୋଜାଖୋଜି ହେବା ପରେ ନାଳର 30 ଫୁଟ ଦୂରରୁ କାରଟିକୁ ଉଦ୍ଧାର କରାଯାଇଥିଲା। ତା ଭିତରୁ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକମାନେ ସମ୍ପର୍କରେ ଶଳା ଏବଂ ଭିଣୋଇ ହୋଇଥିବାର ସୂଚନା ମିଳିଛି। ଦେବେନ୍ଦ୍ର ବେହେରା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବେନ୍ଦ୍ର, ଏ ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଆମେ ଏବଂ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଦୁଇ ଜଣଙ୍କର ମୃତଦେହ ଏବଂ ଦୁଇ ଜଣ ସମ୍ପର୍କରେ ଶଳା ଏବଂ ଭିଣୋଇ। ଏ ପୁରା ଘଟଣା କ'ଣ ଥିଲା ଏବଂ ଆଜି ଯେଉଁ ଉଦ୍ଧାର କାର୍ଯ୍ୟ କରାଗଲା ସେ ସମ୍ପର୍କରେ ବି ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଇଏ ହଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନାର ନକଟିପାଲି, ଯୋଉଟା କି ଫାତିମା ଲଇଡା ମଧ୍ୟରେ ଅବସ୍ଥିତ। ଏବଂ ଏଇ ନକଟିପାଲି ଏକ ନାଳରେ ଗତକାଲି ସନ୍ଧ୍ୟା ସମୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗୁଣ୍ଡୁଚୁଆର ଦୁଇ ଜଣ ଶଳା ଏବଂ ତାଙ୍କର ଭେଣେଇ ସେମାନେ ସେହି ରାସ୍ତା ଦେଇ କାରରେ ଆଗକୁ ବଢୁଥିବା ବେଳେ ନାଳା ଉପରେ ପାଖାପାଖି 3 ଫୁଟର ପାଣି ପ୍ରବାହିତ ହେଉଥିଲା ଏବଂ ସେମାନେ କୌଣସି କାରଣବଶତଃ ସେ ନାଳାକୁ ପାର ହେବାକୁ ଯାଇ ସେମାନେ ବନ୍ୟା ଜଳ ପ୍ରବାହିତ ବନ୍ୟା ଜଳରେ ଉପର ଦେଇ ଆଗକୁ ମାଡି ଚାଲୁଥିଲେ। କିନ୍ତୁ ଏହି ସମୟରେ ଏକ ଅଘଟଣ ଘଟିଗଲା ଆଉ କାରଟି ଆଗକୁ ନ ବଢି ଇଏ ତଳକୁ ଖସି ପଡିଲା, ଯାହାଦ୍ୱାରା କି ଇଏ ପାଖାପାଖି ସନ୍ଧ୍ୟା 6ଟା 6:30 ମଧ୍ୟର ଘଟଣା। ଏବଂ ଲୋକ ଖବର ପାଇ ସେ ସମୟରେ ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନକୁ ଖବର ଦେବା ପରେ ପାଖାପାଖି 7ଟା ଠାରୁ ଆରମ୍ଭ ହେଇଥିଲା ଖୋଜାଖୋଜି। ଖୋଜାଖୋଜି ପରେ ଦୀର୍ଘ ସମୟ ରାତ୍ରି ହୋଇଯାଇଥିବା ବେଳେ, ଦୀର୍ଘ ରାତ୍ରି ସମୟରେ ଅତିବାହିତ ହେଇଯାଇଥିବା ବେଳେ କୌଣସି କିସମର ପତ୍ତା ମିଳୁନଥିଲା। ଉପଜିଲ୍ଲାପାଳ ଏବଂ ଏସଡିପିଓ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଅଗ୍ନିଶମ ବିଭାଗ ଉପସ୍ଥିତ ଥିଲେ, ପୋଲିସ ପ୍ରଶାସନ ଉପସ୍ଥିତ ଥିଲା, ସ୍ଥାନୀୟ ଅଞ୍ଚଳର ଲୋକ ସେଠାରେ ଖୋଜାଖୋଜିରେ ବ୍ୟସ୍ତ ଥିଲେ। ତଥାପି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନଥିବା ବେଳେ ଆଜି ପୁଣି ଭୋର ସକାଳୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ଆଜି ପାଖାପାଖି 5:30 ବେଳେ ଦୁଇ ଜଣ ଶଳା ଭେଣେଇଙ୍କର ମୃତଦେହ କାର ଭିତରୁ ଉଦ୍ଧାର କରାଯାଇଛି ଏବଂ ଏହି ବନ୍ୟା ଜଳ ପ୍ରବାହିତ ହେଉଥିବା ନାଳାର ପାଖାପାଖି 20ରୁ 30 ଫୁଟ ତଳକୁ ଏହି କାରଟି ଭାସି ଯାଇଥିବା ଦେଖିବାକୁ ମିଳିଥିଲା। ସୁନନ୍ଦନ,
ଧନ୍ୟବାଦ ଦେବେନ୍ଦ୍ର ତମାମ ସୂଚନା ଓ ଅପଡେଟ୍ ପାଇଁ।